40 ଲକ୍ଷ ଟଙ୍କା କିଏ ଯଦି ଟିକେଟ୍ ପାଇଁ ମାଗୁଥିବ ଆଉ କିଏ ଯଦି ଦେଇଥିବ, ଆମ ପ୍ରମାଣ ସହିତ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବୁ, ପୋଲିସରେ ବି ଏଫଆଇଆର୍ କରିଦେବୁ। ଏଠି କାହାରି ସୁପାରିଶରେ କାହାକୁ ଟିକେଟ୍ ଦିଆଯାଉ ନାହିଁ। କିଏ ଏଠି ଷଡ଼ଯନ୍ତ୍ରକାରୀ ଲୋକ ଅଛି, ଯେଉଁମାନେ ପ୍ରମାଣ କରିଦେବେ, ତାପରେ ତାର ଉପରେ ଯାହା ଆକ୍ସନ୍ ନେବା କଥା ଆମେ ନେବାକୁ ପ୍ରସ୍ତୁତ ଅଛୁ। ମିଥ୍ୟାଟାରେ ଅପପ୍ରଚାର କରିକରି କଂଗ୍ରେସକୁ ବଦନାମ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ସେ ଯିଏ ବି ହଉ।
ସେମାନଙ୍କ ବାଟ ବନ୍ଦ ହେଇଗଲା ବୋଲି କହୁଛନ୍ତି।
ମୁଁ କାହାର ବାଟ ବନ୍ଦ କରିବା କଥା ମୁଁ ସାଧାରଣ ଭାବରେ କହୁଛି, ଜନସାଧାରଣଙ୍କୁ ମୁଁ ଆପିଲ୍ କରି କହୁଛି, ମୋର କଂଗ୍ରେସ କର୍ମୀମାନଙ୍କୁ, ନେତୃବୃନ୍ଦମାନଙ୍କୁ କହୁଛି, ଆଜି ପର୍ଯ୍ୟନ୍ତ ଓଡ଼ିଶାର କଂଗ୍ରେସ ଦଳର ଗୋଟିଏ ବି ନେତା ଏଇ ଲୋକକୁ ଟିକେଟ୍ ଦିଅ ବୋଲି ଗୋଟେ ରେକମେଣ୍ଡେସନ୍ ଆଜି ପର୍ଯ୍ୟନ୍ତ ମୋ ପାଖକୁ କିଏ ଦେଇନାହାନ୍ତି। I feel proud of my leaders and workers. କୌଣସି ଲୋକ ଆସିକରି ଯେ ମୋତେ ଟିକେଟ୍ ଦିଅ ଆପ୍ଲିକେସନ୍ ଦେଇଛନ୍ତି, କୌଣସି ଲିଡର କହିନାହାନ୍ତି ଯେ ଶରତ ବାବୁ ଏଟାକୁ ଟିକେଟ୍ ଦିଅ, ଶରତ ବାବୁ ୟାକୁ ଟିକେଟ୍ ଦିଅ, ଏ କଥା କେହି ଗୋଟିଏ ଲିଡର ବି ଆମକୁ ସଜେଷ୍ଟ କରିନାହାନ୍ତି। ଯେଉଁଟା ସେ ରାହୁଲ ଗାନ୍ଧୀଙ୍କ ଟିମ୍ ସେ ତାଙ୍କ ସର୍ଭେ କରିଛନ୍ତି, ଯେଉଁ ପ୍ରଗମନ କରିଛି ସେ କରିଛି। ମୋର ଜିଲ୍ଲା ସଭାପତି, ବ୍ଲକ ସଭାପତି ମାନେ ଯେଉଁ ନାଁ ମାନେ ପଠାଇଛନ୍ତି, ସେ ନାଁ ମାନେ ମଧ୍ୟ ତିନି ତିନିଟା ଦିଆହେଇଛି। ତିନିଟା ଯାକ ସେଠି ଏକ୍ଜାମିନ୍ କରାହେଇକରି ଡିସ୍କସନ୍ ହେଇକି ତାପରେ ଯାଇକି ସ୍କ୍ରିନିଂକୁ ଯାଉଛି। ସ୍କ୍ରିନିଂରୁ ଗଲା ପରେ ପୁଣି ସେଠି ଆଉ ଥରେ ସ୍କ୍ରିନିଂ ହେଲା, ତାର ଡବଲ୍ ସ୍କ୍ରିନିଂ ହେଉଛି ସିଇସିରେ, ସେଣ୍ଟ୍ରାଲ ଇଲେକ୍ସନ୍ କମିଟିରେ। ତାପରେ ସେଠି ଯେତେବେଳେ AICC president ଉପସ୍ଥିତିରେ ସେଟା ଆପ୍ରୁଭ୍ ହେଉଛି, ତାପରେ ଯାଇକି ସେ ପ୍ରାର୍ଥୀପତ୍ର ମାନେ ପାଇପାରୁଛନ୍ତି କି ସିଲେକ୍ଟ ହେଉଛନ୍ତି। ତ ବିଭିନ୍ନ ମତ ବିଭିନ୍ନ ଲୋକ କହିପାରନ୍ତି ତାଙ୍କର ବ୍ୟକ୍ତିଗତ ପାଇଁ, କିନ୍ତୁ କାହାକୁ ବାଦ ଦେବା କଥା, କାହାକୁ ଛାଡ଼ିଦେବା କଥା, ଏଥିରେ କୌଣସି ପ୍ରଶ୍ନ ଉଠୁନାହିଁ।
ସାର୍, କୋରାପୁଟ ସଂସଦୀୟ କ୍ଷେତ୍ର ସମସ୍ତ ସେମାନେ ଯୋଉଟା ଆଶାୟୀ ଥିଲେ ସେମାନେ ସେଠି ଆଉ ମିଳିଲାନି। ସଂସଦୀୟ କ୍ଷେତ୍ର ସମସ୍ତ ଘୋଷଣା ହେଇଗଲାଣି। ସେମାନେ କହୁଛନ୍ତି ଯେ ଆମକୁ ଆଉ ମିଳିବନି, ତା ମାନେ ଆମର ବାଟ ପୁରା ବନ୍ଦ, ଆଉ ନାହିଁ କିଛି।
ମୁଁ କହିଲି ପରା, କୌଣସି କାହାର ବାଟ ବନ୍ଦ ହେବ, କାହାର କିଏ ଖୋଲା ହେବ, କ'ଣ ଗୋଟେ ବାଟ? ରାଜନୀତିରେ କେବଳ ଗୋଟେ ବାଟ ଥାଏ? ରାଜନୀତିରେ ବହୁତ ରାସ୍ତା ଥାଏ। କାଲି ସରକାର ଆସିଲେ କିଏ ଚେୟାରମ୍ୟାନ୍ ହେଇକି ରହିବେ, କାଲି ସରକାର ଆସିଲେ କିଏ ରାଜ୍ୟସଭାକୁ ଯିବେ, ଗୁଡ଼ାଏ ରାସ୍ତା ଥାଏ। ଯିଏ ଧୈର୍ଯ୍ୟ ଧରିକି ରହିଥିବ ସେ ଫଳ ପାଇବ ସେ ଜାଗାରେ।
ବିଚାର କରାଯିବ।
ଯାହାର କଂଗ୍ରେସ ମାନେ କଂଗ୍ରେସ ଦଳ ପ୍ରତି ଯାହାର ଆସ୍ଥା ବିଶ୍ୱାସ ରହିଛି, ଯାହାର ପ୍ରଗାଢ଼ ବିଶ୍ୱାସ ରହିଛି, ଯେ ଗାନ୍ଧୀ ପରିବାର ସହିତ ଯେଉଁମାନେ ସମସ୍ତଙ୍କର ବିଶ୍ୱାସ ରହିଛି, ଯେ ମାଲିକାର୍ଜୁନ ଖାର୍ଗେଙ୍କର ନେତୃତ୍ୱକୁ ବିଶ୍ୱାସ କରୁଛନ୍ତି, ଆଜି ନହେଲେ କାଲି ସେମାନେ ଗୋଟେ ଜାଗାରେ ରହିପାରିବେ।
କିନ୍ତୁ ସାର୍, ଆପଣ ସେଇମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଯେମିତିକି ଏକ୍ଜାମ୍ପଲ ଗମାଙ୍ଗ ପରିକା ବହୁତ କିଛି କଂଗ୍ରେସ ତାଙ୍କୁ ଦେଇଛି, କିନ୍ତୁ ନ ପାଇଲେ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି।
ବର୍ତ୍ତମାନ ସୁଦ୍ଧା କ'ଣ ମୁଁ କହିଲି ପରା, ଗୋଟେ ଲାଇନରେ ସାରିଦେଲି, ନୋ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ପ୍ରମାଣ ଯଦି କିଏ କରିଦେବ, ଦୃଢ଼ ଆକ୍ସନ୍ ଆମେ ନେବୁ, ସାଙ୍ଗେ ସାଙ୍ଗେ ନେବୁ।
ଆଉ କ'ଣ ମିଳିବ ତାଙ୍କୁ ଆଗକୁ କିଛି ଥଇଥାନ?
ସେଇଟା ମୁଁ କେମିତି କହିପାରିବି? ହାଇକମାଣ୍ଡ ଗିରିଧାରୀ ବାବୁଙ୍କ ବିଷୟରେ ଆପଣ ଆଲୋଚନା କରୁଛନ୍ତି, ଆପଣମାନେ ନିଜେ ଜାଣିଛନ୍ତି ସେ ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗୋଟେ ବରିଷ୍ଠ କଂଗ୍ରେସ ନେତା, ମୁଖ୍ୟମନ୍ତ୍ରୀ। ତାଙ୍କ ବିଷୟରେ ମୁଁ ବହୁତ ଛୋଟ, ତାଙ୍କୁ ଯଦି ଦେଖିବେ ମୁଁ ଗୋଟେ ସାଧାରଣ କର୍ମୀ, ତାଙ୍କ ଉପରେ ମୁଁ ମନ୍ତବ୍ୟ ଦେବାଟା ମୁଁ ଠିକ୍ ଭାବୁନାହିଁ।
ସାର୍, ଯେହେତୁ ସେ ଦଳ ଛାଡ଼ି ଯାଇଥିଲେ, ସେଥିପାଇଁ ତାଙ୍କୁ ନିରାଶ କରାଗଲା
ଆହୁରି କହୁଛନ୍ତି
ସେମିତି କିଛି ନାହିଁ, ଦଳ ଛାଡ଼ି କିଏ ଯାଉଛି କିଏ ଆସୁଛି, ସେମିତି ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଯାଉଛନ୍ତି, ସେଇଟା this is not the criteria.
କହୁଥିଲେ ଯେ
କିନ୍ତୁ ଗିରିଧାରୀ ବାବୁ ଯିଏ ହେଉଛନ୍ତି ଗୋଟେ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସାତ ସାତ ନିର୍ବାଚନ ଜିତିକି ଯାଇଛନ୍ତି, ତାଙ୍କର ଗୋଟେ ସେଠି କେନ୍ଦ୍ରରେ ମନ୍ତ୍ରୀ ଥିଲେ, ତ ସେ ଗୋଟେ ସମ୍ମାନସ୍ପଦ ପୋଷ୍ଟରେ ରହିଛନ୍ତି।
ତାହେଲେ ଯୋଉ ଟିକେଟ ପାଇଁ ଟଙ୍କା ମଗାଯାଉଥିଲା 40 ଲକ୍ଷ, ସେ ଜଣେ ବି ଅଭିଯୋଗ କରିଛନ୍ତି, ଇଏ କେତେ ଦୂର?
40 ଲକ୍ଷ କିଏ ତ ମାଗିନାହାନ୍ତି। କିଏ ଯଦି 40 ଲକ୍ଷ କିଏ ମାଗୁଥିବ ମୋତେ ଦିଅନ୍ତୁ ପ୍ରମାଣ ପରା, ମୁଁ କହୁଛି 40 ଲକ୍ଷ ଟଙ୍କା କିଏ ଯଦି ଟିକେଟ୍ ପାଇଁ ମାଗୁଥିବ ଆଉ କିଏ ଯଦି ଦେଇଥିବ, ଆମ ପ୍ରମାଣ ସହିତ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବୁ, ପୋଲିସରେ ବି ଏଫଆଇଆର୍ କରିଦେବୁ, ନୋ ଚାନ୍ସ।
ସାର୍, ଗୋଟେ ସାର୍ ଅଭିଯୋଗ ଆସୁଛି, ସେ ଶିଶିର କୁମାର ସିଧାସଳଖ ମଧ୍ୟ ଅଭିଯୋଗ କରୁଛନ୍ତି, ଗୋଟେ ଫ୍ୟାମିଲିର 4ଟି ଟିକେଟ୍, ଭୁଜବଳ ମାଝୀଙ୍କ ଘରୁ 4ଟା ଟିକେଟ୍ ଦିଆଯାଇଛି।
ତାହେଲେ ଆପଣଙ୍କର ବିଶ୍ୱ ପଟ୍ଟନାୟକ, ସେ ନବୀନ ପଟ୍ଟନାୟକ ଆଉ ସେ ଶରତ ପଟ୍ଟନାୟକ ଆଉ ଅଞ୍ଚଳ ପଟ୍ଟନାୟକ, ଏସବୁ କ'ଣ ଭାଇ ଭାଇ ନା?
4ଟା ଟିକେଟ୍ ନୁହେଁ ତ?
ଏମାନେ ଭାଇ ଭାଇ କି? ତ ଆପଣମାନେ ଯିଏ ସ୍ୱାଇଁ ହେଇଗଲା, ଯେ ପଟ୍ଟନାୟକ ହେଇଗଲା, ସମସ୍ତେ ରିଲେସନ୍ ହେଇଗଲେ?
ସେ କହୁଛନ୍ତି 4ଟା ଟିକେଟ୍ ଦିଆଯାଇଛି, ଗୋଟେ ବା ନାତି 4ଟା ଦିଆଯାଇଛି।
ସେମାନେ କହିଲେ ତାଙ୍କୁ ପଚାରନ୍ତୁ, why you are asking me?
Congress 4ଟା ticket ଦେଇନି।
Congress କାହିଁକି ସମସ୍ତଙ୍କୁ ଟିକେଟ୍ ଦିଆହେଇଛି, ତା ବନ୍ଧୁବାନ୍ଧବ ବୋଲି କ'ଣ ମାନେ ଅଛି ନା ସେଠି? ଆପଣ ମୋର ବନ୍ଧୁବାନ୍ଧବ, ତାହେଲେ ମୁଁ ବନ୍ଧୁବାନ୍ଧବ, ଆପଣ ଜିତିବେନି, ମୁଁ ଟିକେଟ୍ଟା ଦେଇଦେବି ନା ଆପଣଙ୍କୁ?
ସାର୍, କେବଳ ୱିନେବିଲିଟି ଗୁରୁତ୍ୱ ଦିଆଯିବ, କେବଳ ଘରରୁ ବି ଦୁଇ ଜଣଙ୍କୁ ଦିଆଯାଇପାରିବ, କିନ୍ତୁ ଗୁରୁତ୍ୱ।
ନା ହାଇକମାଣ୍ଡ ଦେଇଦେବେ ନା? କ'ଣ ୱିନେବିଲିଟି ହେଉଛି ଫାର୍ଷ୍ଟ କ୍ରାଇଟେରିଆ, ମୁଁ ଫାଷ୍ଟରୁ କହୁଛି, ଆଜି ବି କହୁଛି। ସେଥିରେ ଯିଏ ରହିବ, ଯିଏ ପଡ଼ିବ ସେ ଟିକେଟ୍ ପାଇବ, ଯିଏ ନ ପଡ଼ିବ ସେ ଟିକେଟ୍ ପାଇବନି।
ସାର୍, ମାତ୍ର 12ଟି
2009 ମସିହାରେ ମୁଁ ଜଣେ ପୂର୍ବତନ PCC ସଭାପତି, ମୁଁ ଦୁଇ ଦୁଇ ଥର MP ଥିଲି, ଯୁବ କଂଗ୍ରେସ ସଭାପତି ଥିଲି, AICCର ସେକ୍ରେଟାରୀ ଥିଲି, ମୋତେ ଟିକେଟ୍ ଦେଲେ ନାହିଁ।
ଆଜ୍ଞା,
ତ ମୋତେ କ'ଣ ଷଡ଼ଯନ୍ତ୍ର ବି ମୋତେ କାଟିଦେଲେ ନା?
ଆପଣ ଆଶା କରିନଥିଲେ ପାଇବା ପାଇଁ?
କାହିଁକି ଆଶା କରିନଥିବେ? ଆଚ୍ଛା କଥା।
ଇଚ୍ଛା ଥିଲା ମିଳିବ ବୋଲି।
ସାର୍, କାଲି ଯୋଉ ଲିଷ୍ଟ ଡିକ୍ଲେୟାର ହେଲା, ମାତ୍ର 12ଟି ରିପିଟ୍ ହେଇଛି, ମାନେ ବିଧାନସଭାରେ, ଆଉ ସବୁ ନୂଆ ଚେହେରା।
ତ ସେଥିପାଇଁ ମୁଁ କହୁଛି, ସେଥିପାଇଁ ସେମାନେ ହଁ
ତ ଏଇ ନୂଆ ସେନାପତିଙ୍କୁ ନେଇ କେମିତି ଆପଣ ଏଇ ନିର୍ବାଚନ,
ନୂଆ ଚେହେରା, ନୂଆ ଚେହେରା ତ ଦେଖେଇବେ। ମୁଁ ଯେମିତି 33 ବର୍ଷରେ ମୋତେ ଜାଣିଥିଲା, ମୁଁ ଯେତେବେଳେ MP ପାଇଁ ମୋତେ ଫାର୍ଷ୍ଟ ଟିକେଟ୍ ଦେଲେ ରାଜୀବ ଗାନ୍ଧୀ, ସେତେବେଳକୁ ମୋତେ ବୟସ ହେଉଥିଲା 33, ପୁରୀ ଜଷ୍ଟ 34 ମୁଁ ପହଞ୍ଚୁଥାଏ। କିଏ ଜାଣେ ସେତେବେଳେ ବିଜୁ ବାବୁ ପୁଣି ମୁଖ୍ୟମନ୍ତ୍ରୀ। ଆମର 7ଟା ନିର୍ବାଚନ ମଣ୍ଡଳୀରେ 7 ଜଣ ଯାକ ସବୁ ବିଧାୟକ ହେଉଛନ୍ତି ବିଜେଡି ଜନତା ଦଳର।
ମାନେ ନୂଆ ଚେହେରା ଦେବା ପଛରେ ଲଜିକ?
ବାଇଟ୍ ନେଉଛି, ବାଇଟ୍ ନେଇସାରି ଆପଣ ମୁଁ କଲ୍ କରୁଛି ବାଇଟ୍।
ଲଜିକ୍ ସେଇଟା ଜିତିବାଟା ସୁନିଶ୍ଚିତ।
ନୂଆ ଚେହେରା ହେଲେ ଜିତିବାଟା ସୁନିଶ୍ଚିତ। ପୁରୁଣାରୁ ବି ଯେଉଁମାନେ ସଂଗଠନ କରୁଛନ୍ତି ସେମାନେ ବି ଜିତିବାର ସୁନିଶ୍ଚିତ। ତ ନ୍ୟୁ ଫେସ୍ ଦେଲେ ଲୋକମାନଙ୍କୁ ଅଛି ଏ ଲୋକଟା ଆସିଲେ କିଛି ଗୋଟେ କରିବେ, ଏ ଲୋକମାନେ କରିବେ କିଛି ଗୋଟେ, ସେଥିପାଇଁ ଏସବୁ ଜିନିଷ ହେଇଥାଏ। ସେଥିପାଇଁ
47ରୁ କେତେ ଜିତିବ ଆଶା କରୁଛନ୍ତି?
ସାର୍।
ମ୍ୟାକ୍ସିମମ୍ ମୁଁ ତ କହୁଛି ପରା 9ରୁ 90, ମୁଁ 100% କନଫିଡେଣ୍ଟଲି କହୁଛି।
47 ବାହାରିଛି, ଆଉ
ଆଜି ବି
ଆପଣ ଆଉ କ'ଣ
Sir, next phase declare,
ଥରେ ଓଡ଼ିଶାବାସୀ ଯେଉଁଟା ତାଙ୍କର ମନ ସ୍ଥିର କରିସାରିଲେଣି ଏବଂ ଠାଣି ନେଲେଣି ଯେ ଏଇଥର ନବୀନ ପଟ୍ଟନାୟକ ଯେଉଁ ଅତ୍ୟାଚାରୀ ସରକାର ଯିବାର ସୁନିଶ୍ଚିତ, ଓଡ଼ିଶାବାସୀ ହିଁ ଏ ଅତ୍ୟାଚାରୀ ସରକାରକୁ ବିଦାୟ କରିବ ଏବଂ ଏଠି ଠିକ୍ ସରକାର, କଂଗ୍ରେସ ସରକାର ପ୍ରତିଷ୍ଠା
ପଚାରନ୍ତୁ, ପଚାରନ୍ତୁ।
sir, next declaration second phase କେବେ?
କରିବ। ଅତି ଶୀଘ୍ର, ବହୁତ ଶୀଘ୍ର ହେଇଯିବ। ନେକ୍ସଟ ଇଲେକ୍ସନ୍ ଯେଉଁଟା ଅଛି ହେବାକୁ ଯାଉଛି, ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍, ସେ ବିଷୟରେ ମଧ୍ୟ ଆମେ 5-7 ଦିନ ଭିତରେ ଏଟାକୁ ପୁରା କରିଦେବୁ।
ସାର୍, ଆଉ ଟିକେ କ୍ଲାରିଫାଇ କରିବେ ଯେ 47ଟା ବର୍ତ୍ତମାନ ଡିକ୍ଲେୟାର ହେଲା, ଆଉ କରାଯାଉନି କୁହାଯାଉଛି ଯେ ଭୟ, ଇଏ କଂଗ୍ରେସର ଭୟ କି ଅନ୍ୟମାନଙ୍କୁ ଅପେକ୍ଷା କରାଯାଇଛି, ଯେହେତୁ ଅନ୍ୟମାନେ ଡିକ୍ଲେୟାର କଲେ।
ଆହୁରି 98ଟା ସାର୍ ରହିଲାଣି।
ଏ କଂଗ୍ରେସ ଭୟ କଥା କାହିଁ କହୁଛନ୍ତି ବାବୁ? କଂଗ୍ରେସ କେବେ ଭୟ କରିଛନ୍ତି? ଏଡ଼େ ବଡ଼ ବ୍ରିଟିଶ ସାମ୍ରାଜ୍ୟକୁ ଗୋଟେ ଲାଠିରେ ପରା ହଟେଇ ଦିଆଗଲା, ମହାତ୍ମା ଗାନ୍ଧୀଙ୍କର ଲାଠିରେ।
47ଟା ସାର୍ ଡିକ୍ଲେୟାର ହେଇଛି, ଆଉ କେବେ ଡିକ୍ଲେୟାର ହେବ?
ନମିନେସନ୍ ଫାଇଲ୍ର ଗୋଟେ ଦିନ ଆଗରୁ ବି ଡିକ୍ଲେୟାର ହେଲେ ଅସୁବିଧା କିଛି ନାହିଁ।
ନାଇଁ କି ଆପଣ ତ nomination ପୂର୍ବ ଦିନ ଡିକ୍ଲେୟାର ହୁଏ
You go to the constitution, ଆପଣ କନଷ୍ଟିଟ୍ୟୁସନ୍ ଦେଖୁନାହାନ୍ତି।
ସାର୍? ନୋମିନେସନ ପୂର୍ବ ଦିନ ଡିକ୍ଲେୟାର ହେବ କି ନା?
ଏନି ଟାଇମ୍ ଆମେ କାଲି ବି କରିପାରୁ, ନମିନେସନ୍ ପୂର୍ବରୁ ବି କରିପାରୁ।
ବିରୋଧୀ କହୁଛନ୍ତି ଭୟ ବୋଲି
ସେମାନଙ୍କୁ ପଚାରନ୍ତୁ, ତାଙ୍କୁ ଡର ଲାଗୁଥିବ, ତାଙ୍କୁ ଭୟ ଲାଗୁଛି।
ତାକୁ, ସେ ତ ଡିକ୍ଲେୟାର କରିସାରିଲେ,
ସେମାନେ କାହିଁକି ଆମକୁ ଅପେକ୍ଷା କରିଛନ୍ତି? ସେମାନେ ତାଙ୍କ କାମ କରୁନାହାନ୍ତି, କରିଥାନ୍ତୁ ସେମାନେ ତାଙ୍କ ତ, ଆମକୁ କାହିଁକି ତାଙ୍କୁ ଭୟ ଲାଗୁଛି କଂଗ୍ରେସକୁ?
ପ୍ରାୟ ସାର୍ ଡିକ୍ଲେୟାର କରିସାରିଲେଣି ସେମାନେ।
ଆମେ କେବେ ଡିକ୍ଲେୟାର କରିବୁ, କେବେ ନ କରିବୁ? Why they are afraid of and why they are interfering in our matter?
ତଥାପି ସାର୍, କ'ଣ ଆଶା କରାଯିବ, କେବେ ସୁଦ୍ଧା ଡିକ୍ଲେୟାର ହେବ କ'ଣ?
ଅତି ଶୀଘ୍ର ପରା ମୁଁ କହିଲି, ଅତି ଶୀଘ୍ର ଆମେ ବାକି ନେକ୍ସଟ ସେକେଣ୍ଡ ଫେଜ୍ଟା କରିଦେବୁ।
ଏଇ ସେକେଣ୍ଡ ୱିକ୍ରେ,
ଅଲମୋଷ୍ଟ ପ୍ରାୟ ସେକେଣ୍ଡ ଥାର୍ଡ଼ ୱିକ୍ ଭିତରେ ସବୁ କ୍ଲିୟର ହେଇଯିବ।
ସେକେଣ୍ଡ ୱିକ୍
ଆଉ
ଏକାବେଳେ ଏଇ ଯେଉଁ ସେକେଣ୍ଡ ଫେଜ୍ ତାଲିକାଟା ସବୁ।
ହଁ, ଫେର ଦେଖିବା ନେକ୍ସଟ ଇଏ କରି କରି କରିବା। ଆଉ ନୋ ପ୍ରୋବ୍ଲେମ୍, ଅତି ଶୀଘ୍ର ଶୀଘ୍ର ହେଇଯିବ।